ସାରା ରାଜ୍ୟରୁ ଆସୁଛି ବନ୍ୟା ବିପଦର ଚିତ୍ର। କନ୍ଧମାଳରୁ କେନ୍ଦ୍ରାପଡ଼ା, ନିମାପଡ଼ାରୁ ନବରଙ୍ଗପୁର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବନ୍ୟାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କିଛି ସ୍ଥାନରେ ଜଳସ୍ତର କମୁଛି, ହେଲେ ସଙ୍କଟ ବଢ଼ିବାରେ ଲାଗିଛି। ଆଉ ଏପଟେ ରାଜ୍ୟ ସରକାର ବନ୍ୟା ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେମିତି ଅଛି ବନ୍ୟାର ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଲଗାଣ ବର୍ଷା ମଣିଷକୁ କେତେ ଅସହାୟ କରିଦିଏ, ଇଏ ହେଉଛି ତାର ଚିତ୍ର। ପ୍ରଖର ସୁଅରେ ଜୀବନକୁ ବାଜି ଲଗାଇ ବଞ୍ଚିବାର ରାହା ଖୋଜୁଥିବା ଏହି ବ୍ୟକ୍ତି ହିଁ ଠିକ୍ କହିପାରିବେ ବର୍ଷା ଜୀବନଯାତ୍ରାକୁ କେଉଁଭଳି ଭାବରେ ପ୍ରଭାବିତ କରିଛି। ଆପଣ ଅନୁମାନ କରୁଥିବେ କନ୍ଧମାଳ ଜିଲ୍ଲାରେ ବର୍ଷା କିଭଳି ସମସ୍ୟା ସୃଷ୍ଟି କରିଛି। କେଉଁଠି ଲୋକେ କାନ୍ଧରେ ଗ୍ୟାସ୍ ବୋହି ପାଣି ପାର ହେଉଛନ୍ତି ତ ପୁଣି କେଉଁଠି ବର୍ଷାରେ ଭାଙ୍ଗି ପଡ଼ିଛି ଚାଳ ଛପର ଘର। ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣି କଲା ବେହାଲ, ଘରେ ପାଣି ବାହାରେ ପାଣି। ସପ୍ତାହେ ଧରି ଲାଗି ରହିଥିବା ଲଗାଣ ବର୍ଷା ନବରଙ୍ଗପୁରରେ ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ରାଜପଥରେ 2 ଫୁଟର ପାଣି ଚାଲୁଛି। ସହରର ପ୍ରମୁଖ ନାଳରେ ଜମି ରହୁଛି ବର୍ଷା ଜଳ। ଏହାର ପ୍ରଭାବରେ ସହରର ବିଭିନ୍ନ ସାହିରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଆଉ ଘରେ ପଶିଥିବା ପାଣିକୁ ବାହାର କରିବା ପାଇଁ ଲାଗିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମାନଙ୍କର ପୁରା ଚେନା ମାର୍କେଟ, ମେଗ୍ରି ସାହି, ଏଇଟା ସବୁ ଯାକ ନାଳ ଯାକ ଘର ଘର ଭିତରେ ପାଣି ପୁରି ଯାଉଛି। ପୁରା ଘର ଯାକ ଅଧା ଅଧା ଆଣ୍ଠୁ ପାଣି ଲଗା ହେଇଯାଉଛି।
କିସ୍ କରିବା, ସେ ବର୍ଷା ଦିନଟା ତ ଖତ ରହିଯାଇଛୁ, ତଲେ ପାଣି ଉପରେ ପାଣି, ଶୋଇବା ଜାଗା ନାହିଁ, ବସିବା ଜାଗା ନାହିଁ, କିସ୍ କରିବୁ?
ଘର ଭିତରେ କେତେ ପାଣି ଅଛି?
ବେଶୀ ପାଣି ଅଛି ଆଜ୍ଞା।
ଶ୍ରାବଣରେ ବର୍ଷା ନଥିବା ବେଳେ ଭାଦ୍ରବ ଆରମ୍ଭରୁ ପ୍ରବଳ ବର୍ଷା ଯୋଗୁଁ ନିମାପଡ଼ାରେ ବ୍ୟାପକ ଫସଲ ହାନିର ଆଶଙ୍କା ସୃଷ୍ଟି ହୋଇଛି। ନିମାପଡ଼ା ଅଞ୍ଚଳର ଖାଲୁଆ ଜମିରେ ଆଣ୍ଠୁଏ ଉଚ୍ଚରେ ଜମି ରହିଛି ପାଣି। ଏପଟେ ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ଲୋକେ ହେଲେ ନାକେଦମ। ବଡ଼ଜୋର ନାଳ ଓ ରେଙ୍ଗାଳି କେନାଲରେ ପାଣି ବଢ଼ିଯିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ଜୀବନ ବଞ୍ଚୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଧାନର କିଛି ଅବସ୍ଥା ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ପ୍ରକାର ଥୋଡ଼ ଧାନ ବାହାରୁଛି, ସେ ଭିତରେ ବୁଡ଼ି ଯାଇଛି। ଆପଣ ଦେଖୁଛନ୍ତି, ଆମେ ତ ବର୍ତ୍ତମାନ ହତାଶ, ଆଉ କ'ଣ କରିବୁ ଆଜ୍ଞା? ଯଦି ପ୍ରଶାସନ କିଛି ଆମକୁ ସହାୟତା କରିବେ, ଯାହା କରିବେ, ଆମେ ସେଥିରେ ଯାହା ବଞ୍ଚିବୁ, ନହେଲେ ନାହିଁ ତଳି ତଳନ୍ତ ସବୁ ହେଇଯିବ।
ବୌଦ୍ଧ ଜିଲ୍ଲାର ରକ୍ସା ପଞ୍ଚାୟତରେ ଉତ୍କଟ ହେଉଛି ବନ୍ୟା ସମସ୍ୟା। ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେବାରୁ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ଜାମୁନାଳରେ ପାଣି ଆସିବାରୁ ଲୋକେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏହା ସହିତ ହେକ୍ଟର ହେକ୍ଟର ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି। ଏପଟେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି। କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି। ଆଜି ବି କେତେ ଗୁଡ଼େ କଲେକ୍ଟର ସାଙ୍ଗେ କଥା ହେଉଥିଲି, କାଲି ରାତି ବି କଥା ହେଉଥିଲି, ସବୁ ଆଲର୍ଟ ଅଛନ୍ତି।
ଆଶା କରୁଛୁ ଏଇ ପରିସ୍ଥିତି ଖୁବ୍ ଶୀଘ୍ର ପରିସ୍ଥିତିର ଉନ୍ନତି ଆସିବ ଏବଂ as of now there is ସେମିତି ଦେଖିଲେ କୌଣସି ବନ୍ୟା ପରିସ୍ଥିତି ନାହିଁ। ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି, ସଜାଗ ଅଛନ୍ତି। ଯଦି କୌଣସିଠି ସେମିତି ପରିସ୍ଥିତି ଉପୁଜେ, ତାହେଲେ ଯାହା କାର୍ଯ୍ୟକ୍ରମ କାର୍ଯ୍ୟ ଗ୍ରହଣ କରିବା କଥା ତାହା ସେ କରିବେ।
ଆଉ ଏସବୁ ଭିତରେ ପୁଣି ଏକ ଲଘୁଚାପର ସମ୍ଭାବନା ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। Bureau report, Kanak news.